ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏମିତି ବସିକି ଭାବିଲୁ ନୂଆ ଜାଗାକୁ ଯିବା, ତ ଚାଲିଲୁ। ବାଟରେ ଯାଉ ଯାଉ ଫାଇନାଲ୍ ଲୋକେସନରେ ପହଞ୍ଚିଲୁ, ଯାହାର ନାମ ଥିଲା ଶୁଭ ପାର୍କ। ଭିତରକୁ ଯାଉ ଯାଉ ଟିକେଟ୍ କାଉଣ୍ଟର, ଟିକେଟ୍ଟି କାଟିଲୁ, ଯାହାର ଦାମ ଥିଲା 30 ଟଙ୍କା। ଟିକେଟ୍ କାଟି ଆମେ ଭିତରକୁ ଗଲୁ, ଯାହାର ଭ୍ୟୁ ବହୁତ ବଢ଼ିଆ ଥିଲା। ଆଉ ଏଠି ଆପଣ ଯଦି ବାଇକ୍ ବା କାର୍ ଆଣିଥିବେ ତ ପାର୍କିଂର ସୁବିଧା ପାଇପାରିବେ।
ଏଠି ଖାଲି ଚାରିଆଡ଼େ ଖାଲି ଫୁଲ ଗଛ ଦେଖୁଛନ୍ତି, ଖାଲି ଫୁଲ ଗଛ। ଆଉ ଏଠି ସବୁ ପଥର ସବୁ ପିଚିଂ ହେଇଛି। ସେପଟେ ଦେଖନ୍ତୁ, ପଥର ସବୁ ପିଚିଂ ହେଇଛି।
ନୂଆ ନୂଆ ଓପନିଂ ହେଇଛି ନା, ନୂଆ ଓପନିଂ ହେଇଛି। ଏବେ ଟିକେ ଖରାପ ଲାଗିପାରେ, କିନ୍ତୁ ଡେ ନାଇଟ୍ ପାଇଁ ଏଇଟା ବହୁତ ଭଲ ଭ୍ୟୁ ପଏଣ୍ଟ ରହିବ। ଦେଖିପାରୁଥିବେ, ଏଠି ବୋଟ୍ ବି ସୁବିଧା ଅଛି। ବୋଟିଂ ଫୋଟିଂ କରିବେ, ବହୁତ ସୁବିଧା ଅଛି। ଫ୍ୟାମିଲି, କପଲ୍, ଫ୍ରେଣ୍ଡ। ନୂଆ ଓପନିଂ ହେଇଛି ତ ଆସ୍ତେ ଆସ୍ତେ ବହୁତ ଡେଭଲପମେଣ୍ଟ ବି ହେଇପାରିବ।
ତାପରେ ଏଠି ବୋଟିଂରେ ବି ସୁବିଧା ପାଇପାରିବେ। ଆଉ ବୋଟିଂ କରିବେ ଯଦି ଫ୍ରି, ଏଠାରେ ପଇସା କିଛି ପଡ଼ିବ ନାହିଁ।
ତ ଫାଇନାଲି ଆମେ ବୋଟିଂ କରିବୁ। ଏବେ ଆମର ଜ୍ୟାକେଟ୍ ପିନ୍ଧା ଚାଲିଛି, ଆମେ ବୋଟିଂ କରିବୁ। ତ ଜ୍ୟାକେଟ୍ ପିନ୍ଧି ସାରିଲେ ଆପଣଙ୍କୁ ଦେଖୁଛି ଆମେ କେମିତି ବୋଟିଂ କରୁଛୁ।
କେମିତି ଲାଗୁଛି? ଭଲ ଲାଗୁଛି? ଜ୍ୟାକେଟ୍ ପିନ୍ଧିଦେଲେ ନେଇଯିବନି? 30 ଟଙ୍କା ଏଇଟା ଭାବିକି ନେଇଯିବନି? ନାଇଁ, ବାନ୍ଧିଦିଅ।
ମାଡ଼ି ମାଡ଼ି ନେ ଭୋକ ଲାଗିଲାଣି, କେତେ ମାଡ଼ିବେ? ଇଚ୍ଛା ହଉଛି ଏଠି ମଟର ଫିଟିଂ କରିଦେବି। ନେଇଯିବି ବୋଲଛି, 30 ଟଙ୍କା ଦେଇଛି ନା, ପଇସା ନେଇଗନି ଜ୍ୟାକେଟଟା।
ବୋଟିଂ କରିସାରି ଆପଣମାନଙ୍କୁ ଭୋକ ଲାଗିପାରେ, ତ ଏଠି ଡିନର୍ ପାଇଁ ବି ସୁବିଧା ଅଛି। ତ ଆମେ ବି ଡିନର୍ ପାଇଁ ଅର୍ଡ଼ର ଦେଇଥିଲୁ।
ଏଇ ଜିନିଷଟା କ'ଣ ମୁଁ ଗୋଟେ ପାର୍କ ଘୁରି ସାରିଲିଣି, କିନ୍ତୁ ଏଇଟା କେମିତି କ'ଣ ୟୁଜ୍ ହେବ ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି। ଏଇଟା କେମିତି କ'ଣ ୟୁଜ୍ ହେବ ମୁଁ ତ ଜାଣିପାରିଲିନି।
ଫାଇନାଲି ଆମର ଅର୍ଡ଼ରଟି ବହୁତ ଫାଷ୍ଟ ଡେଲିଭରି ହେଇଗଲା। ବହୁତ ଫାଷ୍ଟ ସର୍ଭିସ୍ ବି ଏଠି ରହୁଛୁ। ଅର୍ଡ଼ର ଆସି ଆମେ ଖାଇବା ଷ୍ଟାର୍ଟ କଲୁ। ତ ଖାଇବା ସରିଗଲା ପରେ ଆମେ ଚାଲିଲୁ ଘରକୁ।
ତ ଫାଇନାଲି ଡିନର ଫିନର ସରିଲା ପରେ ଆମେ ଏଥର ବାହାରିଲୁ, ବହୁତ ଟାଇମ୍ ବି ହେଇଗଲାଣି। ତ ଆପଣମାନେ ଯଦି ଏଇ ଲୋକେସନକୁ ଆସିବାକୁ ଚାହୁଁଛନ୍ତି, ତ ସାରେଗାଁ DRDO road ପାଖରେ ଟୁରିଜିମଟା ନାଁ ହେଉଛି ଶୁଭ ଆଗ୍ରୋ ଇକୋ ଟୁରିଜିମ୍। ତ ଆସନ୍ତୁ, ବହୁତ ଏନ୍ଜୟ କରିକି ଯାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ପୁଣି ଥରେ ଦେଖା ହେବ।